ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 492, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆ ମାଧ୍ୟମରେ। ଏବଂ 19/3/2021ରେ ଏସବୁ ରହିଛି ଅପଡେଟ୍। ତ ନିଶ୍ଚିତ ଆମେ ଆପଣଙ୍କ ବିଷୟରେ କମ୍ପ୍ଲିଟ୍ ଅପଡେଟ୍ ଦେବୁ, ଭିଡ଼ିଓକୁ ଆଗକୁ ବଢ଼େଇବୁ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଆପଣ ଚ୍ୟାନେଲକୁ ନିଜ ଭଲ ପାଇବା ଦେବେ ଏବଂ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପଡେଟ୍ ଆମେ ଯିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, OSS 10 ଏପ୍ରିଲରୁ ହିଁ କ୍ଲାସ୍ ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ଆପଣ ଜଏନ୍ କରନ୍ତୁ ଏବଂ ଯେଉଁମାନେ ଓଟେଟ୍ର କ୍ଲାସ୍ କୋର୍ସ ନେବାକୁ ଚାହୁଁଛନ୍ତି, PDF notes ନେବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। କମ୍ପ୍ଲିଟ୍ ସିଲାବସ୍ର ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡେଟ୍ ରହିଛି Government of Odisha School and Mass Education Department ପକ୍ଷରୁ। ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, opening of selected primary schools। ତ ପ୍ରାଇମେରୀ ସ୍କୁଲ ଖୋଲାଯିବ, ଓକେ। ଯେମିତି ଆପଣଙ୍କର କୁହାଗଲା ପିଲାମାନେ ଆସିବେନି, ଜୁନ୍ ଯାଏଁ ବନ୍ଦ ରହିବ, ସେମିତି ବନ୍ଦ ରହିବ। କିନ୍ତୁ ଖୋଲାଯିବ ଏଥିପାଇଁ ଯେ ସର୍ଭେ ସେଣ୍ଟର କରାଯିବ for conduct survey social educational conditions for people belong to backward class, ଅର୍ଥାତ୍ SEBC। ମାନେ ଆମେ ଯଦି କହିବା, ତାହେଲେ ଆପଣଙ୍କର ଯଦି ଆମେ ଗୋଟେ କ୍ଲଷ୍ଟରରୁ ଆମେ 10ଟି ସ୍କୁଲ ନେଉଛେ, 10ଠୁ 8ଟି ପାଖାପାଖି ଖୋଲାଯିବ, ଦୁଇଟି ବନ୍ଦ ରହିବ। ତ ପାଖାପାଖି ଆମେ ଆଭରେଜ ଧରିବା ସବୁ ସ୍କୁଲ ଖୋଲାଯିବ। ଏବଂ ଟିଚର ମାନେ ବର୍ତ୍ତମାନ କ'ଣ କରିବେ ନା ସୋସିଆଲ ବ୍ୟାକୱାର୍ଡ କ୍ଲାସେସ୍ ଯେଉଁ ଅଛନ୍ତି ଲୋକମାନେ, SEBC ବର୍ଗ ଅଛନ୍ତି, ସେମାନଙ୍କ ତଥ୍ୟ ସଂଗ୍ରହ କରିବେ। ଏବଂ ଏଠି ଆପଣ ଦେଖନ୍ତୁ କ'ଣ କୁହାଗଲା ନା, "I am directed to enclose herewith the copy of the letter number ଏତିକି ଟୁ ସେକ୍ରେଟାରୀଙ୍କର କପି ଦିଆଗଲା, ଯେଉଁଟାକି ଆପଣଙ୍କର ଚେକ୍ କରାଯିବ। ମାନେ ତାଙ୍କର କ'ଣ କ'ଣ ଆପଣ ପ୍ରାଇମେରୀ ସ୍କୁଲ ଯେଉଁ ଖୋଲାଯିବ ବର୍ତ୍ତମାନ, ସେଠି ଫର୍ଣ୍ଣିଚର, ଫ୍ୟାନ୍, ୱାଟର, ଷ୍ଟାଫ୍ ଏସବୁ ଆଭେଲେବୁଲ୍ ମାନେ ରହିବା ଦରକାର। ଓପନିଂ ସେ ଯେଉଁ ସ୍କୁଲରେ ଆଭେଲେବୁଲ୍ ରହିବା ଦରକାର ଏବଂ ସର୍ଭେ ସେଣ୍ଟର କରାଯିବ। ସେଠି ଆପଣଙ୍କର ଲୋକମାନଙ୍କର ଯାହା ସର୍ଭେ କମିଟି ରହିବ, 1 ମେରୁ 25 ମେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏବଂ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଓସେପାକୁ ମଧ୍ୟ ଫରୱାର୍ଡ଼ କରାହେଇଛି। ଅର୍ଥାତ୍ ଏଇଟା ଆପଣଙ୍କର ଟିଚର ମାନେ ବି ଏଠି ପ୍ରେଜେଣ୍ଟ ରହିବେ। ଅର୍ଥାତ୍ ଏଥର ସମର ଭ୍ୟାକେସନ୍ ପ୍ରାୟତଃ ଟିଚର ମାନଙ୍କର ଗଲା, ଓକେ। ତ ଦେଖନ୍ତୁ, ଯାହା ବି ହେଉଛି, କିନ୍ତୁ ପ୍ରାୟତଃ ସ୍କୁଲ ଏଇ ଯେଉଁ ସର୍ଭେରେ ଖୋଲା ରହିବ ଏବଂ ଟିଚର ମାନେ ସ୍କୁଲ ଆସିବାକୁ ପଡ଼ିବ ଭ୍ୟାକେସନରେ। ପ୍ରାୟତଃ ଯାହା ଅଫିସିଆଲି ଆମେ କହିବା, ନନ୍ ଅଫିସିଆଲି କହିବାନି, ଅଫିସିଆଲି ଶିକ୍ଷକମାନଙ୍କୁ ଅର୍ଡ଼ର ଥାଏ ଆସିବା ପାଇଁ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ କାମ ତ କରିବାକୁ ପଡ଼ିବ। 25 ତାରିଖ ଯାଏଁ ଡ୍ୟୁଟି ପଡ଼ିଲା। ତ ଆପଣ ଦେଖନ୍ତୁ, "Request for opening selected primary school", ସେଇଟା ଆପଣଙ୍କର ଚିଠି ଥିଲା Odisha State Commission for Backward Class, Toshali Bhavan, ସତ୍ୟନଗରର। ତ ସେ ଚିଠିକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଇଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ମାତ୍ର ଓସେପା ଆମର ଚିଠି ରହିଛି, ସବୁ DO ମାନଙ୍କୁ ଚିଠି ରହିଛି, ଓକେ। DPC DO ମାନଙ୍କୁ ଚିଠି ରହିଛି। କ'ଣ ରହିଛି ନା "Verification and upgradation enrolment of teacher data of all government schools under SME department"। ଦେଖନ୍ତୁ, ଏଠି କୁହାଗଲା ଆପଣଙ୍କର 25 ମାର୍ଚ୍ଚ 2000 ଆପଣଙ୍କର 21 ସୁଦ୍ଧା ସବୁ ଡାଟା ଭେରିଫିକେସନ୍ କରାଯିବ। ଏବଂ ଆପଣ ଦେଖିପାରୁଥିବେ ଯେ ଆମେ ବହୁତ ଦିନରୁ ଆମେ କହୁଥିଲେ ଯେ ଟିଚରଙ୍କର ଯେଉଁ ମାନେ ଭେରିଫିକେସନ୍ ହଉ ଡାଟା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତେ ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ, ସେ ପ୍ରାଇମେରୀ ହଉ, ହାଇ ସ୍କୁଲ, ସମସ୍ତ ଡାଟା ଭେରିଫିକେସନ୍ କରାଯାଉ, ତାକୁ ସଠିକ୍ କରାଯାଉ। ବର୍ତ୍ତମାନ ସେଇଟା ହେଇଛି ଏବଂ ଆପଣଙ୍କର ଏକ୍ସଟେଣ୍ଡ MISରେ କିନ୍ତୁ ବାସ୍ତବରେ ସବୁ ଜିନିଷକୁ ତଥ୍ୟକୁ ତନଖି କରାଯାଉ ନାହିଁ, ଏଇଟା ଗୋଟେ ଦୁଃଖ। ତଥାପି 25 ତାରିଖ ଯାଏଁ ଆପଣ ଏକ୍ସଟେଣ୍ଡ ହେଇଗଲା, ମାର୍ଚ୍ଚ 25 ଯାକେ। ତ ନିଶ୍ଚିତ ଭାବେ ଆପଣ ଯେଉଁମାନେ କରିନାହାନ୍ତି କରିପାରିବେ। ଏବଂ ଟିଚର ଟ୍ରାନ୍ସଫର ପୋର୍ଟାଲ ବି ଆପଣଙ୍କର ମାନେ ଦେଖନ୍ତୁ, MIS extend MIS data ପରେ ଆପଣ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ ଆପଣଙ୍କର କୁ ବର୍ତ୍ତମାନ ମର୍ଜ କରିଦିଆଯାଇଛି ଏବଂ ସେଇଟା ଟିଚର ଟ୍ରାନ୍ସଫର ଆସିବ, ଓକେ। ତ ଯେହେତୁ ଆମେ ଏକ୍ସପେକ୍ଟ କରୁଥିଲେ ଯେ ଆପଣଙ୍କର ଯେଉଁ HRMSର ଅପଡେଟ୍ ପରେ ଟିଚରମାନଙ୍କ ଡାଟା ଅପଡେଟ୍ ହେଇଗଲା ପରେ ଆପଣଙ୍କର ଟିଚର ଟ୍ରାନ୍ସଫର ପୋର୍ଟାଲ ଖୋଲିଯିବ ଏବଂ ଆପଣ ଗାଇଡ଼ଲାଇନ୍ ବି ଆସିଗଲାଣି। ତ ଆମେ ଦେଖିଲେ ପୁଣି ଏକ୍ସଟେଣ୍ଡ ଯେହେତୁ ହେଲା ଆପଣଙ୍କର 25 ମାର୍ଚ୍ଚ ଯାକେ, ଅର୍ଥାତ୍ ମାର୍ଚ୍ଚ ଶେଷ ସପ୍ତାହ ବା ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଆପଣ ଟ୍ରାନ୍ସଫର ଆସିଯିବ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, Board of Secondary Education Odisha Cuttack ଚିଠି ରହିଛି, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ରହିଛି ଷ୍ଟେଟ୍ର। ଏବଂ ଏଠି କ'ଣ କୁହାଯାଇଛି ଦେଖନ୍ତୁ, "I am to inform you that often teachers guardians are coming to board correction to their original pass certificate." ତ ପ୍ରାୟତଃ ଗାର୍ଡ଼ିଆନ୍ ମାନେ, ଟିଚର ମାନେ ଆସୁଛନ୍ତି ବୋର୍ଡକୁ ନିଜ ସାର୍ଟିଫିକେଟ୍ କରେକ୍ସନ୍ ପାଇଁ। "All the headmaster, headmistress have been instructed to issue original pass certificate in conformity with the admission register."
To their school, but the negligence of some teachers and students as well as board is facing trouble which could be avoided very easily. The avoid of such problems is suggested to instruct the headmaster, headmistress of the school under your control issue the original pass certificate after the completion of their school admission register. If any mistake found later, the concerned head of the institution shall be solely responsible for this mistake. ତ କ୍ଲାସ୍ 9 10ର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ରହିଛି, ସେଠି ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ରହିଛି, ହେଡ଼ମାଷ୍ଟର ଇସ୍ୟୁ କରିବେ। ଏବଂ ଏଠି କୁହାଗଲା ଦେଖନ୍ତୁ, however, if there is any defective original pass certificates previous year submitted board which has not yet been received from them, ତ ମେଲ୍ ID ବି ଦିଆହେଇଛି, ଆପଣ ଯୋଗାଯୋଗ କରିପାରିବେନି ଯଦି କିଛି ଭୁଲ ରହିଛି। It comes under regulation of the board and this will be implemented in a campaign mode from 20ରୁ ଆପଣଙ୍କର 20/4 ଭିତରେ, ଗୋଟେ ମାସ ଭିତରେ କରିବା ପାଇଁ କୁହାହେଇଛି। ଅର୍ଥାତ୍ 10th ପିଲାଙ୍କର ଯାହା ସାର୍ଟିଫିକେଟ୍ ଭୁଲ ରହିଛି ବା ସାର୍ଟିଫିକେଟ୍ ମିଳୁନି କି କ'ଣ ଅସୁବିଧା ହେଇଛି, ସେମାନେ ନିଜ ସ୍କୁଲ, ନାଇନ୍ଥ ପିଲାଙ୍କର ସେଇଆ, ତ ନିଜ ସ୍କୁଲ ହେଡ଼ମାଷ୍ଟର ଯୋଗାଯୋଗ କରନ୍ତୁ। ଓକେ, ଦେଖନ୍ତୁ, ନେକ୍ସଟ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚିଠି ରହିଛି। ଆପଣ ଜାଣିଥିଲେ ଗତ ବର୍ଷ ନୟାଗଡ଼ର ଡିଓ ଥିଲେ, ସ୍ୱେଚ୍ଛାକୃତ ଅବସର ଦେଇଥିଲେ, କାହିଁକିନା ଭଲ ଲୋକଙ୍କର ଏଇ ମାନେ ବିଭାଗରେ ତିଷ୍ଠିବାର ଆଉ ସମୟ ନାହିଁ, ଭଲ ଲୋକ ତିଷ୍ଠି ପାରିବେନି, ସେଥିପାଇଁ ସ୍ୱେଚ୍ଛାକୃତ ଅବସର ଦେଇଥିଲେ। ଏବଂ ବର୍ତ୍ତମାନ ସେଟାକୁ ଆପ୍ରୁଭ୍ କରିଦିଆଗଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ, ଡିପାର୍ଟମେଣ୍ଟ ପକ୍ଷରୁ। ଆପଣ ନେକ୍ସଟ ଦେଖନ୍ତୁ, Director of Higher Secondary Education Odisha, government and non government higher secondary schools, composite college ଏସବୁ ଚିଠି କରାହେଇଛି regarding online student transfer admission। ଅର୍ଥାତ୍ ଯେଉଁ ପିଲା ଯେଉଁଠି ଆଡ଼ମିସନ୍ କରିସାରିଛନ୍ତି, ସେ ବର୍ତ୍ତମାନ ସେଠୁ ଟ୍ରାନ୍ସଫର କରି ଅନ୍ୟ କଲେଜକୁ ଯାଇପାରିବେ। ଏହି ପ୍ରକ୍ରିୟାଟା ଆପଣଙ୍କର 19/3, ଅର୍ଥାତ୍ ଆଜିର ଦିନରୁ ଆରମ୍ଭ ହୋଇଛି ଏବଂ ଏଇ ପ୍ରୋସେସଟା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 26/3, ଅର୍ଥାତ୍ ବର୍ତ୍ତମାନ 7 ଦିନ ଧରି ଏଇଟା ଚାଲିବ। ଏବଂ ଭେରିଫିକେସନ୍ କରାଯିବ ଆପଣଙ୍କର 20/3ରୁ 27/3 ମଧ୍ୟରେ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ 22/3ରୁ 30/3 ମଧ୍ୟରେ ଏବଂ ଆପ୍ଲିକେସନ୍ ରିଭ୍ୟୁ କରାଯିବ ଆପଣଙ୍କର DHE ସାଇଟ୍ରେ 30 ତାରିଖରୁ 9/4, 30/3ରୁ ଆପଣଙ୍କର 31/3ରୁ 9/4 ମଧ୍ୟରେ। ଆଡ଼ମିସନ୍ ସେଠି ଆପଣ ଯେଉଁଠି ନୂଆ କଲେଜରେ ଆଡ଼ମିସନ୍ କରିବେ 1/4ରୁ 12/4 ମଧ୍ୟରେ। ଓକେ, ତ ଏଠି ଆପଣଙ୍କର ରହିଛି ପ୍ୟାରେଣ୍ଟାଲ ଟ୍ରାନ୍ସଫର, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର, parental retirement and parental death reason କ'ଣ ରହିଛି ଏବଂ ସାର୍ଟିଫିକେଟ୍ କ'ଣ ତା ପାଇଁ ଦରକାର। ଟ୍ରାନ୍ସଫର ପାଇଁ ମନ ଇଚ୍ଛା ତ ହେଇପାରିବନି, କ'ଣ ଆପଣ ରିଜନ୍ ଦେଖେଇଛନ୍ତି। ତ ପ୍ୟାରେଣ୍ଟାଲ ଟ୍ରାନ୍ସଫର, ଆପଣ ପ୍ୟାରେଣ୍ଟ କୋଉଠି ଟ୍ରାନ୍ସଫର କରିଛନ୍ତି, ତାହେଲେ ଟ୍ରାନ୍ସଫର ଅର୍ଡ଼ର ଦେଖେଇବେ ଏବଂ ଯଦି ପ୍ୟାରେଣ୍ଟ ରିଟାୟାରମେଣ୍ଟ କରିଛନ୍ତି, ରିଟାୟାରମେଣ୍ଟ ସାର୍ଟିଫିକେଟ୍ ଦେଖେଇବେ। ଯଦି ଡେଥ୍ ହେଇଛି, ଡେଥ୍ ସାର୍ଟିଫିକେଟ୍ ଦେଖେଇବେ। ଯଦି ମ୍ୟାରେଜ୍ ଅଫ୍ ଗର୍ଲ ଷ୍ଟୁଡେଣ୍ଟସ୍, ଯଦି ଝିଅ ପିଲାଙ୍କ ମ୍ୟାରେଜ୍ ହେଇଛି, ତାହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ଦେଖେଇବେ। ଆଣ୍ଡ ଯଦି ମେଡ଼ିକାଲ କେସ୍ କିଛି ଅଛି, CDMଙ୍କର ଆପଣଙ୍କର ଲେଟର୍ ଦେବାକୁ ପଡ଼ିବ, ଏସବୁ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଷ୍ଟୁଡେଣ୍ଟ ଟ୍ରାନ୍ସଫର ମୁଁ ଆପଣଙ୍କୁ କହିସାରିଛି ଏବଂ ଏଇଟା ଆପଣଙ୍କର ଆଜି ଆର୍ଟିକଲ ପ୍ରକାଶ ପାଇଛି। ଦେଖନ୍ତୁ, ନେକ୍ସଟ ରହିଛି ଗ୍ରୀଷ୍ମ ପ୍ରବାହ ପାଇଁ ଉଚ୍ଚ ଶିକ୍ଷା ବିଭାଗର ମାର୍ଗଦର୍ଶିକା ଜାରି। ବିଭିନ୍ନ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ କହିଛନ୍ତି ଏବଂ ଫେବୃଆରୀ 23 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଗ୍ରୀଷ୍ମ ପ୍ରବାହ ଜାରି କରାଯାଇଥିଲା। ତାକୁ ନେଇ ବର୍ତ୍ତମାନ ସବୁ ସଚେତନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, କଟକରେ ଘରୋଇ କଲେଜରୁ 12 ଜଣ ଆହୁରି ଆକ୍ରାନ୍ତ ବାହାରିଛନ୍ତି ଏବଂ 2 ଦିନରେ 24 ଜଣ ଅନ୍ତେବାସୀ କର୍ମଚାରୀ ପଜିଟିଭ। 10 ଦିନ ପାଇଁ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ। ସେପଟେ ସହରରୁ 11 ସ୍ଥାନରେ ସଂକ୍ରମିତ ବାହାରିଲେ, ରାଜବଗିଚାରୁ 4, କାଜି ବଗିଚାରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଦେଖନ୍ତୁ, ସରସ୍ୱତୀ ସାଇନ୍ସ କଲେଜର 26 ଜଣଙ୍କୁ କରୋନା ହେଇଛି, ଯାହାକି ଆଜି ସକାଳ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ଏବଂ SCB medical public school ବନ୍ଦକୁ ବିରୋଧ, ଏହାକୁ DAVରେ ମିଶାଇ ଦିଆହେଇଛି, ମର୍ଜ କରିଦିଆହେଇଛି ଏବଂ ହାଇକୋର୍ଟ ବି ଏ ସପକ୍ଷରେ ନିଜ ରାୟ ରଖିସାରିଛନ୍ତି। ତାପରେ ବି ଗାର୍ଡିଆନ ମାନେ ବିକ୍ଷୋଭ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିଛନ୍ତି। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ପାଠ୍ୟାଗାର ପୁସ୍ତକ କିଣାରେ ଦୁର୍ନୀତି, ତଦନ୍ତ ଦାବି କଲା ଭାଜପା। ଆପଣ ଦେଖୁଛନ୍ତି କଟକ ସଦର ଅଞ୍ଚଳର ଘଟଣା। ତେବେ ପାଠ୍ୟପୁସ୍ତକରେ ଏବଂ ପାଠରେ ଏଭଳି ଟଙ୍କା ଚୋରି ହେଉଛି, ଆପଣ ଗୋଟେ ମାନେ ବିଶ୍ୱାସ ବି କରିପାରିବେନି। କିନ୍ତୁ ଏଭଳି ଯେ ଚୋରି କରୁଛନ୍ତି ପାଠକୁ, ଆଦୌ ଓଡ଼ିଶାର ଶିକ୍ଷା ଉନ୍ନତି ସେଥିପାଇଁ ହେଇପାରୁନାହିଁ ଏବଂ ସମସ୍ତେ ଚୁପ୍। ଆଜି ଗୋଟେ ଛୋଟ ଝିଅ ଗୋଟେ ତାର ମୂଲ୍ୟ ବୁଝିଛି ଏବଂ ଏଇ ପାଠର ଯେଉଁ ମାନ, ପାଠର ମାନ ହ୍ରାସ ପାଉଛି, ସେଇ ହ୍ରାସ ମାନକୁ ନେଇ ସେ ଚିଠି କରିଛି ଏବଂ ସେ ବିଷୟରେ ଆମେ ଦେଖିବା, ଆଲୋଚନା କରିବା। ଓକେ, ନେକ୍ସଟ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, OTET certificate ପାଇଁ 2 ବର୍ଷ ଛାତ୍ରୀ ଦୌଡ଼ୁଛନ୍ତି। ମୁଁ ଏତିକି କଥା କହି, ପ୍ରୋସିଜିଓର ବହୁତ ଜାଣିପାରୁନାହାନ୍ତି, ଦୌଡ଼ୁଛନ୍ତି, କିନ୍ତୁ ଏଥିରେ ବୋର୍ଡ଼ର ଭୁଲ ରହିଛି, ସାଂଘାତିକ ତ୍ରୁଟି ରହିଛି। OTETରେ କ'ଣ କରାଗଲା? ଅନଲାଇନ୍ କରାଗଲା। ମାନେ ବୋର୍ଡ଼ କ'ଣ କରେ ନା, ସାର୍ଟିଫିକେଟ୍ ଗୁଡ଼ିକ ବୋର୍ଡ଼ ନିଜ ଅଫିସରୁ କଟକରୁ ସମସ୍ତଙ୍କୁ ଡେସ୍ପାଚ୍ କରେ। ଓକେ, କଟକରୁ ଡେସ୍ପାଚ୍ କରେ, ନହେଲେ ଭୁବନେଶ୍ୱରରୁ ତାର ଆପଣଙ୍କର ଫାର୍ମରୁ ଡେସ୍ପାଚ୍ ହୁଏ। କିନ୍ତୁ OTETରେ ଏଥର କ'ଣ ହେଲା?
ଯିଏ ଏଜେନ୍ସି ନେଇଥିଲା ଏକ୍ଜାମ୍ କରିବା ପାଇଁ, ସିଏ ସାର୍ଟିଫିକେଟ୍ ଡେସ୍ପାଚ୍ କଲା। ଏବଂ ସେ କେଉଁଠି ଡିସ୍ପାଚ୍ କଲା ନା, ସେ ଆପଣଙ୍କର ପ୍ରତି ଜୋନାଲ ଅଫିସରୁ ଡେସ୍ପାଚ୍ କଲା। ଜୋନାଲ ଅଫିସ ଯେଉଁଠି ଯେଉଁଠି ଥିଲା, ସେଠି ଡେସ୍ପାଚ୍ ହେଲା। ଜୋନାଲ ଅଫିସରୁ ସାର୍ଟିଫିକେଟ୍ ଗୁଡ଼ିକ ଯେତେବେଳେ ପହଞ୍ଚିଲା, କିଛି ସାର୍ଟିଫିକେଟ୍ରେ ଆପଣଙ୍କର କାହାର ନାଁ କେଉଁଠିକି ଯିବ ଏସବୁ ନଥିଲା, ବ୍ଲାଙ୍କ ଥିଲା। ଆଉ କେତେକ ସାର୍ଟିଫିକେଟ୍ରେ ଭିତରେ ଜଣଙ୍କର ସାର୍ଟିଫିକେଟ୍, ଉପରେ ଆଉ ଜଣଙ୍କର ଆଡ୍ରେସ୍। ତ ସେ ସାର୍ଟିଫିକେଟ୍ ଭୁଲ ଆଡ୍ରେସ୍ରେ ଡେଲିଭର ହେଲା, ଯାହାଫଳରେ ଯିଏ ସାର୍ଟିଫିକେଟ୍ ପାଇପାରିଲା, ପାଇଲା, ସେ ଫୋପାଡ଼ି ଦେଲା। କିନ୍ତୁ ଯାହାର ସାର୍ଟିଫିକେଟ୍ ଭିତରେ ଥିଲା, ସେ ପାଇପାରିଲାନି, ସେ ପିଲା ଦୌଡ଼ ଦୌଡ଼ ନୟାନ୍ତ ହେଲା। ଓକେ, ତ ମୁଁ ଆପଣଙ୍କୁ ପ୍ରୋସିଜିଓର ଏତିକି କହୁଛି। ଆପଣ ନିଜ ଜୋନାଲ ଅଫିସ୍ ଟିକେ ସର୍ଚ୍ଚ କରିନିଅନ୍ତୁ, ବିଏସ୍ଇ ୱେବସାଇଟ୍, ଆପଣ ପାଇଯିବେ ନିଜ କେଉଁ ଡିଷ୍ଟ୍ରିକ୍ଟ ଜୋନାଲ ଅଫିସ୍ କିଏ। ଆପଣ ଜୋନାଲ ଅଫିସକୁ ଯିବେ, ତାଙ୍କୁ ନିଜର ଆଡ଼ମିଟ୍ କାର୍ଡ଼ ବା ଆପଣଙ୍କର ରେଜଲ୍ଟର ସିଟ୍ ଦେଖେଇବେ। ଦେନ୍ ତାଙ୍କୁ କହିବେ ଯେ ମୋ ସାର୍ଟିଫିକେଟ୍ ଆପଣଙ୍କର ଆସିଥିଲା କି ନାହିଁ ଏବଂ ଯଦି ଆସିଛି, ଯେଉଁ ଫେରିଯାଇଛି ସେ ଲିଷ୍ଟଟା ମୋତେ ଦିଅନ୍ତୁ, କେଉଁ କେଉଁ ସାର୍ଟିଫିକେଟ୍ କାହା କାହା ନାଁରେ ଆପଣ ଫେରେଇଛନ୍ତି। ତ ସେ ଲିଷ୍ଟ ଆପଣ ନେଇକି ଆସନ୍ତୁ ଜୋନାଲ ଅଫିସରୁ। ଆସିକି ଆପଣ କଟକ ବୋର୍ଡ଼ ଅଫିସ ଆସନ୍ତୁ, ଗୋଟେ ଦିନ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। ପ୍ରୋସିଜିଓର ଏଇଆ, ଆଦୌ ଡେରି ହେବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଆଜିଠୁ ଯୁକ୍ତ ଦୁଇର ପ୍ରଥମ ବର୍ଷ କଲେଜର ବଦଳି ଆବେଦନ, ଆମେ ଯାହା ଆଲୋଚନା କରୁଥିଲେ। ଏବଂ ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଛୋଟ ଝିଅଟିଏ ସରକାରୀ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଶିକ୍ଷାକୁ ନେଇକି ଚିଠି ଲେଖିଛନ୍ତି। ଏଇ କଥାକୁ ନେଇକି ଆମେ ଶିକ୍ଷକ ସମାଜ ବି ଟିକେ ଲଜ୍ଜାବୋଧ କରୁଛୁ, କାହିଁକିନା ବାସ୍ତବରେ ଆମେ ଆମ ଛାତିରେ ଯଦି ହାତ ରଖି କହିବା, ତାହେଲେ ଆମେ ଜାଣିପାରିବା ଆମେ ସରକାରଙ୍କ ଦୋଷ ଦୁର୍ବଳତା ପାଇଁ, ସରକାରୀ ସ୍କୁଲରେ ଶିକ୍ଷକ ଅଭାବ ପାଇଁ, ସରକାରୀ ସ୍କୁଲରେ ଭିତ୍ତିଭୂମିର ଅଭାବ ପାଇଁ, ସରକାରୀ ସ୍କୁଲରେ ମନିଟରିଂର ଅଭାବ ପାଇଁ ଆଜି ସରକାରୀ ଶିକ୍ଷା ବିପର୍ଯ୍ୟସ୍ତ, ଯାହାଫଳରେ ଆମେ ସରକାରୀ ଶିକ୍ଷକମାନେ ସେତିକି ସମ୍ମାନ ଯୋଗ୍ୟ ହେଉନେ ଏବଂ ଲୋକମାନେ ଆମକୁ ସେତିକି ସମ୍ମାନ ଦେଉନାହାନ୍ତି। ବାସ୍ତବ କଥା ରହିଛି। ଏବଂ ଛୋଟ ପିଲାଟି ଦେଖନ୍ତୁ, ନିଶ୍ଚିନ୍ତକୋଇଲ ବ୍ଲକର, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଏବଂ ସରକାରୀ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ନେଇ ନିଶ୍ଚିନ୍ତକୋଇଲ ବ୍ଲକ ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ ପଞ୍ଚସରଙ୍ଗ ବରାମପୁର ଗ୍ରାମର ଆଶିଷ କୁମାର ବସନ୍ତ ରାୟଙ୍କ ଝିଅ ସୌମ୍ୟଶ୍ରୀ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତ ରାଷ୍ଟ୍ରପତି ଭବନରୁ ଏହାର ପ୍ରତ୍ୟୁତ୍ତର ମୁଖ୍ୟ ଶାସନ ସଚିବ ନିକଟକୁ ଆସିଥିଲା। ସୌମ୍ୟଶ୍ରୀଙ୍କ ପାଖକୁ ମଧ୍ୟ ଏହାର ଏକ ନକଲ ପଠାଯାଇଥିଲା। ସୌମ୍ୟଶ୍ରୀଙ୍କୁ ଗୁହାରି ରାଷ୍ଟ୍ରପତି ଶୁଣିଥିବାରୁ ସେ ଆନନ୍ଦ ପ୍ରକାଶ କରିଛନ୍ତି। ଏବଂ ସୂଚନାଯୋଗ୍ୟ, ସେ ଘର ନିକଟ ଏକ ପବ୍ଲିକ ସ୍କୁଲରେ ସୌମ୍ୟଶ୍ରୀ ଷ୍ଟାଣ୍ଡାର୍ଡ 4ରେ ଅଧ୍ୟୟନ କରୁଛନ୍ତି। ଗାଁ ବିଦ୍ୟାଳୟରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆବଶ୍ୟକ ଅଭିଜ୍ଞ ଶିକ୍ଷକ ନଥିବା ଏବଂ ଶିକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ପରିବାର ଲୋକ ତାଙ୍କୁ ପବ୍ଲିକ ସ୍କୁଲରେ ପାଠ ପଢ଼ିବାକୁ ବାଧ୍ୟ ହୋଇଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ ବିଜ୍ଞାପନ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ବାସ୍ତବ କଥା ଲେଖିଛି ସେ ପିଲାଟି, ବାସ୍ତବ କଥା ଏଠି କୁହାଯାଇଛି ଆଜ୍ଞା। ଓକେ, ସରକାରୀ ସ୍କୁଲରେ ଶିକ୍ଷକ ନା ସରକାର ଦେଉଛନ୍ତି, ଲଜ୍ଜା ଲାଗିବା କଥା 25 ବର୍ଷ ସରକାରଙ୍କୁ। ଏଇ କଥା ମୁଁ ଚେଷ୍ଟା କରିବି, ଏଇ ତଥ୍ୟଟି ମୁଁ ବି ନିଜେ ଟ୍ୱିଟ୍ କରିବି। ଏଇ ପେଜ୍କୁ ମୁଁ ଟ୍ୱିଟ୍ ନିଶ୍ଚିନ୍ତ ଭାବରେ କରିବି। ଆପଣମାନେ ବି ଏଇ ଖବରକୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ ଏବଂ ମୋ ଟ୍ୱିଟର ହ୍ୟାଣ୍ଡେଲ ଯାଇ ରିଟ୍ୱିଟ୍ କରିପାରିବେ। Creative education idea Twitter handle retweet କରିବେ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ସମୟ ପରେ ଆପଣଙ୍କର କମ୍ୟୁନିଟିରେ ଆପଣ ଟ୍ୱିଟର ଲିଙ୍କ ପାଇପାରିବେ। ଆପଣ ଟ୍ୱିଟ୍ କରନ୍ତୁ। ବାସ୍ତବିକ ମାନେ ଶ୍ରେୟର ହକଦାର ଏ ପିଲାଟି ନିଶ୍ଚିନ୍ତ ଭାବରେ। ଓକେ, ଦେଖନ୍ତୁ, କାୟା ବିସ୍ତାର କରିଚାଲିଛି ଜାଲ ପ୍ଲେସମେଣ୍ଟ ସଂସ୍ଥା। ତେଣୁ ଆପଣ ଟିକେ ଏଥିରୁ ନିଜକୁ ବଞ୍ଚେଇ ରଖିବେ। ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 21ରେ ଲୋକାର୍ପଣ ହେବ ମୋ କଲେଜ ମୋ ସ୍କୁଲ। ମୋ କଲେଜ କରୁଥାନ୍ତୁ ଆଜ୍ଞା, ଶିକ୍ଷା ବ୍ୟବସ୍ଥାକୁ ବିକି ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ପାଇଁ କୁଳ ସଚିବ ଏବଂ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବା ନିର୍ଦ୍ଦେଶ। ନେକ୍ସଟ ଦେଖନ୍ତୁ, ଏଏମସିରେ ସାମିଲ ହୋଇନଥିବା ସ୍କୁଲ ଉପରେ ଲାଗୁ ହେବ ନାହିଁ ଯେଉଁ ଫି ଛାଡ଼ ବିଜ୍ଞପ୍ତି। ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଯେଉଁ ଘରୋଇ ବିଦ୍ୟାଳୟ ଗୁଡ଼ିକ ସେପ୍ଟେମ୍ବର 10 ଏଏମସି ସାମିଲ ହୋଇନଥିବେ, ସେ ସ୍କୁଲ ଉପରେ ଗତ 19 ଜାନୁଆରୀ 2021 ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ଘରୋଇ ଫି ନିର୍ଦ୍ଧାରଣ ବିଜ୍ଞପ୍ତିକୁ ଲାଗୁ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏଥିରୁ ବହୁ ସ୍କୁଲ ଖସିଯିବେ, ଏଇ ଯେଉଁ କଥା କରାଗଲା। ଏବଂ ନେକ୍ସଟ ଦେଖନ୍ତୁ, ମାର୍ଶାଘାଇ ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଶିକ୍ଷକ ସଂଘର ପ୍ରତିବାଦ। ଶିକ୍ଷକମାନଙ୍କର ବହୁତ ସମସ୍ୟା ରହିଛି, ସେଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି। ଏବଂ ସମସ୍ୟା ସବୁଠୁ ଏଭିଏସ୍ର ବିଦ୍ୟାଳୟ ଶିକ୍ଷକମାନଙ୍କର ଅଧିକା ରହିଛି, ଯାହା ଆମେ ଆଗାମୀ ଯେଉଁ ଅପଡେଟ୍ ରହିଛି ଦେଖିବା। ଏବଂ 3221 ସେଣ୍ଟରରେ ମାଟ୍ରିକ ପରୀକ୍ଷା ହେବ ଏ ବର୍ଷ ଏବଂ ଛଅଟି ଜୋନ୍ରେ 327 ନୋଡାଲ ସେଣ୍ଟର ଖୋଲାଯିବ। ପ୍ରଥମ ଥର ପାଇଁ ସରସ୍ୱତୀ ଶିଶୁ ମନ୍ଦିର ପରୀକ୍ଷା କେନ୍ଦ୍ର। ଦେଖନ୍ତୁ, ଆଉ କ'ଣ କହିବା ଆଜ୍ଞା, ଯାହା ବି ହଉ। ଗ୍ରୀଷ୍ମ ମୁକାବିଲା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶ। ଏବଂ ନେକ୍ସଟ ରହିଛି, କେଭିରେ 426 ଏବଂ ଜେଏନ୍ଭିରେ 217ଟି ଶିକ୍ଷକ ପଦବୀ ଖାଲି ଓଡ଼ିଶାରେ, ଟୋଟାଲ ନୁହେଁ, ଓଡ଼ିଶା ଟୋଟାଲ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ 3000 ଉର୍ଦ୍ଧ୍ୱ ଅଛି, ପିଆରଟି 3500 ଉର୍ଦ୍ଧ୍ୱ ଅଛି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ତ ନିଶ୍ଚିତ ଭାବରେ କେନ୍ଦ୍ରୀୟ ବିଦ୍ୟାଳୟରେ 8164ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି ସର୍ବମୋଟ। ତେବେ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ସର୍ବାଧିକ ରହିଛି ଆପଣଙ୍କ ପଶ୍ଚିମବଙ୍ଗରେ, ନେକ୍ସଟ ରହିଛି ଓଡ଼ିଶା। ତ 426ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ମଧ୍ୟପ୍ରଦେଶରେ ଟିଜିଟି ପଦବୀ ଅଧିକା ଖାଲି ପଡ଼ିଛି। ଓକେ, ନେକ୍ସଟ ଦେଖନ୍ତୁ, ହାଇକୋର୍ଟଙ୍କ ଆଦେଶକୁ ମାନୁନି ଗଣଶିକ୍ଷା ବିଭାଗ, ଆଦର୍ଶ ବିଦ୍ୟାଳୟରେ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପ୍ରସଙ୍ଗ ଏବଂ ମୃତ୍ୟୁର ବର୍ଷ ପରେ ମଧ୍ୟ ପରିବାରକୁ ସହାୟତା ମିଳିଲା ନାହିଁ, ମୁଁ ବିଷୟରେ ଆଲୋଚନା କରିବି। ଏବଂ ଗଜପତିରେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ଦାବିପତ୍ର, କାହିଁକିନା 2 ମାସ ଦରମା ମିଳିପାରୁନାହିଁ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଚାକିରିରେ ନାହିଁ ସର୍ତ୍ତାବଳୀ, ଚିନ୍ତାରେ ଶିକ୍ଷକ ଏବଂ ଜିଲ୍ଲା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଦାବିପତ୍ର। ମୁଁ ଡିଟେଲ ଭାବରେ ଗୋଟେ ଭିଡ଼ିଓ କାଲି ନେଇକି ଆସି ଆପଣ ପାଇପାରିବେ ଏବଂ ଡିଟେଲ କାହା କାହା କମ୍ପ୍ଲେନ୍ ହେଇଛି, କ'ଣ କ'ଣ ହେଇଛି, ମୁଁ ଯଦି ଆପଣଙ୍କୁ ସଂକ୍ଷିପ୍ତ ଭାବରେ କହି ରଖିବାକୁ ଚାହିଁବି। ଓକେ, ସୋ ଆପଣ ଦେଖୁଛନ୍ତି, ଆନ୍ଦୋଳନ ଚେତାବନୀ ଦେଉଛନ୍ତି, କିନ୍ତୁ ବାସ୍ତବ ଘଟଣା କ'ଣ ହେଇଛି ଆପଣ ଜାଣି ରଖିବା ଉଚିତ। ଆଦର୍ଶ ବିଦ୍ୟାଳୟରେ OAVS is not a government body. OAVS ବାସ୍ତବରେ ଗଭର୍ଣ୍ଣମେଣ୍ଟ ବଡି ନୁହେଁ, ଗୋଟେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ବଡି, ଯେଉଁଥିପାଇଁ କି 2 ମାସ ହେଲା ଦରମା ତ ପଳେଇ ଆସିଛି, କିନ୍ତୁ ଦରମା ଓଏଭିଏସ୍ ଚାପିକି ରଖି ଶିକ୍ଷକମାନଙ୍କୁ ଦେଉନି ଏବଂ ବିଭିନ୍ନ କଜ୍ ଦେଖାଉଛନ୍ତି। ଏବଂ ଶିକ୍ଷକମାନଙ୍କର ଯେହେତୁ ଅନ୍ୟ ଶିକ୍ଷକମାନଙ୍କର ସଂଘ ଅଛି, ଓଏଭିଏସ୍ ଶିକ୍ଷକମାନଙ୍କର ସଂଘ ବର୍ତ୍ତମାନ କ୍ଲିୟରାନ୍ସ ତାଙ୍କର ଏସ୍ପିଡିଙ୍କ ପାଖରେ ଦରକାର, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ରହିଛନ୍ତି ଲିଙ୍ଗରାଜ ପଟ୍ଟନାୟକ, ତାଙ୍କ ଦରକାର ଏବଂ ସେଟା ମିଳିପାରୁନି ବୋଲି ସଂଘ ହେଇପାରୁନି। ଯାହା ବି ହଉ, ତ ସଂଘ ହେଇପାରୁନି ବୋଲି ଆପଣଙ୍କର ଦାବି ବି ଉପସ୍ଥାପନ ହେଇପାରୁନି। 2 ମାସ ଦରମା, 2.5 ମାସ ହେଇଗଲାଣି, ଦରମା ବାକି ରହିଛି, ଦରମା ଦିଆଯାଉ ନାହିଁ କାହାକୁ। ତ ଏଇଟା ସରକାରୀ ସଂସ୍ଥା ହେଇଥିଲେ ଏଭଳି ହେଇନଥାନ୍ତା। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଓଏଭିଏସ୍ରେ କୌଣସି ଶିକ୍ଷକ, କୌଣସି କର୍ମଚାରୀ ମୃତ୍ୟୁବରଣ କଲା, ତା ଡେଥ୍ ହେଲା, ତାହେଲେ ମୃତ୍ୟୁକାଳୀନ ସହାୟତା ତାକୁ ମିଳୁନି ଏବଂ ତାଙ୍କ ପରିବାର ଜଣଙ୍କୁ ଚାକିରି ଯାହା ସରକାରୀ ନିୟମରେ କରାଯାଏ, ତାହା ମଧ୍ୟ ଲାଗୁ କରାଯାଉନି। ତ ଇଏ ନିଶ୍ଚିତ ଭାବରେ ବିଡ଼ମ୍ବନା। ଏବଂ ଆହୁରି ବହୁତ ସାରା ସର୍ତ୍ତାବଳୀ ରହିଛି ଯେଉଁଟାକି ଲାଗୁ କରାଯାଉନି, ଯେଉଁଟାକି ଏମିତି ଆପଣ କୌଣସି ମେଡ଼ିକାଲ ଖର୍ଚ୍ଚ ଆପଣ ବିୟର କରୁଛି ଗଭର୍ଣ୍ଣମେଣ୍ଟ, ତ ଏଇ ବି କରୁନି। ତ ଏଇ ବି ବହୁତ ସାରା ଜିନିଷ ରହିଛି ଲାଗୁ କରାଯାଉନି। ତ ଏଇଟାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ନିନ୍ଦା କରିବା ଏବଂ ସରକାର ଏ ବିଷୟରେ ଚିନ୍ତା କରନ୍ତୁ, ଏ ବିଷୟରେ ଯେଉଁମାନେ ଚାକିରି କରିବାକୁ ଯାଉଛନ୍ତି ସେ ବିଷୟରେ ଅବଗତ ହୁଅନ୍ତୁ। ନେକ୍ସଟ ଦେଖନ୍ତୁ, ଏମ୍ଏଲ୍ଇ ଜୁନିୟର ଟିଚରମାନଙ୍କର ଯାହା ମାନେ କୁହାଯାଉଥିଲା ରେଗୁଲାରାଇଜେସନ୍ କଥା ଏବଂ ଯାହା ଗ୍ରିଭାନ୍ସ ଦିଆଯାଇଥିଲା, ଗ୍ରିଭାନ୍ସରେ ଆପଣ ଦେଖୁଛନ୍ତି ଯେ କୌଣସି ପ୍ରୋଭିଜନ୍, ସେଭଳି କୌଣସି ପଲିସି ଡିସିସନ୍ କିଛି ନାହିଁ ବର୍ତ୍ତମାନ ସୁଦ୍ଧା, ଟିଲ୍ ଡେଟ୍ ସୁଦ୍ଧା, ଯେ ଏମ୍ଏଲ୍ ଟିଚରମାନଙ୍କୁ ରେଗୁଲାର କରିବା ପାଇଁ, ଯାହାକି ସେମାନେ ଏ ବିଷୟରେ ଅବଗତ କରିଛନ୍ତି। ଏବଂ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ସମଗ୍ର ଶିକ୍ଷା ମୟୂରଭଞ୍ଜ ପକ୍ଷରୁ ଆପଣ ଦେଖୁଛନ୍ତି ସ୍କୁଲରେ ବିଭିନ୍ନ ଯେଉଁ ରହିଛି ପାରାଫର୍ନେଲିଆ ରହିଛି, ତାକୁ ବର୍ତ୍ତମାନ ତନଖି କରାଯାଉଛି, ତାକୁ ଫୁଲଫିଲମେଣ୍ଟ କରାଯିବ ବୋଲି। ଦେଖାଯାଉ କେତେ ଦୂର କରାଯାଉଛି। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ମୁଁ ଆପଣଙ୍କ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଦେଇଦିଅନ୍ତୁ।